ନିର୍ବାଚନୀ ଭାଷଣବାଜି ଏବଂ ପ୍ରକୃତ ଶାସନ ଦୁଇଟି ଭିନ୍ନ ପ୍ରସଙ୍ଗ। ବାଂଲାଦେଶ କଣ୍ଟା ତାର ବାଡ଼କୁ ଭୟ କରେ ନାହିଁ।
बीएसएफ को लैंड ट्रांसफर करने का डिसीजन ले लिया है। लैंड डिपार्टमेंट, जो लैंड उनका पास है, उन्होंने लैंड डिपार्टमेंट ने बहुत सारा एक्सरसाइज भी करके रखा है।
ପଶ୍ଚିମବଙ୍ଗ ଓ ବାଂଲାଦେଶ ସୀମାକୁ ନେଇ କିଛି ଦିନ ହେବ ଚର୍ଚ୍ଚା ଆରମ୍ଭ ହୋଇଛି। ଏହା ମଧ୍ୟରେ ପଶ୍ଚିମବଙ୍ଗର ନୂତନ ବିଜେପି ସରକାର ପ୍ରଥମ କ୍ୟାବିନେଟ୍ ବୈଠକରେ ବାଂଲାଦେଶ ସୀମାରେ ବାଡ଼ ଦେବା ପାଇଁ ସୀମା ସୁରକ୍ଷା ବଳ ବିଏସ୍ଏଫ୍କୁ ଜମି ଦେବାକୁ ନିଷ୍ପତ୍ତି ନେଇଛି। ହେଲେ ବାଂଲାଦେଶ ପ୍ରଧାନମନ୍ତ୍ରୀ ତାରିକ ରହମାନଙ୍କ ବୈଦେଶିକ ବ୍ୟାପାର ପରାମର୍ଶଦାତା ହୁମାୟୁନ କବୀର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ଟାର୍ଗେଟ କରିଥିବା ଦେଖିବାକୁ ମିଳିଛି। ତେବେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ଟାର୍ଗେଟ କରି ସେ କହିଛନ୍ତି ଯେ ନିର୍ବାଚନୀ ଭାଷଣବାଜି ଏବଂ ପ୍ରକୃତ ଶାସନ ଦୁଇଟି ଭିନ୍ନ ପ୍ରସଙ୍ଗ। ବାଂଲାଦେଶ ଦେଖିବାକୁ ଚାହୁଁଛି ଯେ ଶୁଭେନ୍ଦୁ ସରକାର ଶାସନରେ ମଧ୍ୟ ନିର୍ବାଚନୀ ଭାଷଣବାଜି ଅନୁସରଣ କରୁଛନ୍ତି କି ନାହିଁ ବୋଲି କହିଛନ୍ତି। ସେ କହିଛନ୍ତି, ବାଂଲାଦେଶର ଲୋକମାନେ କଣ୍ଟା ତାରବାଡ଼କୁ ଭୟ କରନ୍ତି ନାହିଁ। ବାଂଲାଦେଶ ସରକାର ମଧ୍ୟ ଏନେଇ ଭୟଭୀତ ନୁହନ୍ତି। ଯେଉଁଠାରେ ଆମକୁ କଥାବାର୍ତ୍ତା କରିବାକୁ ପଡ଼ିବ, ଆମେ କଥା ହେବୁ। ପଶ୍ଚିମବଙ୍ଗରେ ସରକାର ପରିବର୍ତ୍ତନ ପରେ ଯଦି ପୁଶବ୍ୟାକ୍ ଅର୍ଥାତ୍ ବଳପୂର୍ବକ ବିତାଡ଼ିତ ଘଟଣା ଘଟେ, ତେବେ ଢାକା କାର୍ଯ୍ୟାନୁଷ୍ଠାନ ନେବ ବୋଲି ବୈଦେଶିକ ମନ୍ତ୍ରୀ ଖଲିଲୁର ରହମାନ ଚେତାବନୀ ଦେବାର କିଛି ଦିନ ପରେ ଏହି ବିବୃତ୍ତି ଆସିଛି। ହୁମାୟୁନ କହିଛନ୍ତି, ଯଦି ଭାରତ ସରକାର ଲୋକଙ୍କ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବାକୁ ଚାହାନ୍ତି, ତେବେ ସୀମା ସୁରକ୍ଷା ସମସ୍ୟାର ସମାଧାନ ପାଇଁ ଅଧିକ ମାନବୀୟ ଆଭିମୁଖ୍ୟ ଗ୍ରହଣ କରିବା ଉଚିତ। ବାଂଲାଦେଶ ସରକାରଙ୍କ ସମ୍ପର୍କ ମୁଖ୍ୟତଃ ଭାରତର କେନ୍ଦ୍ର ସରକାରଙ୍କ ସହିତ। ଆମେ ଭାରତର ଆଭ୍ୟନ୍ତରୀଣ ରାଜନୀତିରେ ସାମିଲ ହେବାକୁ ଚାହୁଁନାହୁଁ। ସୀମାରେ ପୁଶବ୍ୟାକ୍ ଏବଂ ହତ୍ୟା ସମ୍ପର୍କରେ ହୁମାୟୁନ କହିଛନ୍ତି, ଯଦି ହତ୍ୟା ଜାରି ରହେ, ତେବେ ବାଂଲାଦେଶ ଚୁପ୍ ବସି ରହିବ ନାହିଁ। ଗୃହମନ୍ତ୍ରୀ ସଲାହୁଦ୍ଦିନ ଅହମ୍ମଦ କହିଛନ୍ତି ଯେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପରେ ସୀମା ସୁରକ୍ଷା ବାଂଲାଦେଶ ବିଜିବିକୁ ହାଇ ଆଲର୍ଟରେ ରଖାଯାଇଛି ଏବଂ ସୀମା ଅନୁପ୍ରବେଶକୁ ରୋକିବା ପାଇଁ ଏହି ବାହିନୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ସେ ଆଶ୍ୱାସନା ଦେଇଛନ୍ତି।
এবং যেভাবে জনবিন্যাস বদলে গেছে, আজকে আমরা প্রথম দিনই আমরা কেন্দ্রীয় স্বরাষ্ট্র দপ্তর তথা বিএসএফের সীমান্ত সুরক্ষিত করার জন্য জমি ট্রান্সফার প্রক্রিয়া আমরা আজকে অনুমোদন দিলাম এবং আজ থেকেই ল্যান্ড ট্রান্সফার প্রক্রিয়া শুরু হবে।
Bureau report, Utkal mail TV.